ହତ୍ୟା ମାମଲାରେ ଗିରଫ ଶର୍ମିଷ୍ଠା ରାଉତ ସହିତ ଅନ୍ୟ 5 ଜଣଙ୍କୁ ରିମାଣ୍ଡର ଅନୁମତି। ଆଜି ଚାନ୍ଦବାଲି ଏସଡିଜେଏମ୍ କୋର୍ଟରେ ଶର୍ମିଷ୍ଠା ଏବଂ ଝୁନା ଭୋଇଙ୍କୁ ହାଜର କରାଯାଇଥିଲା। ଶର୍ମିଷ୍ଠା ସହିତ ଏହି ମାମଲାରେ ଗିରଫ ହୋଇଥିବା ମୋଟ 7 ଜଣଙ୍କୁ 10 ଦିନ ରିମାଣ୍ଡରେ ନେବା ଲାଗି କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ତେବେ କେବଳ 4 ଜଣଙ୍କୁ ରିମାଣ୍ଡରେ ନେବା ଲାଗି କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ସେମାନେ ହେଉଛନ୍ତି ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀ, ଝୁନା ଭୋଇ ଏବଂ ରଞ୍ଜନ ନାୟକ। ଆସନ୍ତାକାଲିଠାରୁ 5 ଦିନିଆ ରିମାଣ୍ଡ ଆରମ୍ଭ ହେବ। ଏହାପରେ ଏପ୍ରିଲ 3 ତାରିଖ ଦିନ 3ଟା ସମୟରେ ଏମାନଙ୍କୁ କୋର୍ଟରେ ହାଜର କରିବା ଲାଗି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଜି ବିଚାର ବିଭାଗୀୟ ହାଜତରେ ରାତି କାଟିବେ ଶର୍ମିଷ୍ଠା। ଆସନ୍ତାକାଲିଠାରୁ ତାଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ। ଇଏ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ଶର୍ମିଷ୍ଠା ରାଉତଙ୍କ ସହିତ 5 ଜଣଙ୍କୁ ରିମାଣ୍ଡର ଅନୁମତି ମିଳିଛି। ଆଜି ଚାନ୍ଦବାଲି ଏସଡିଜେଏମ୍ କୋର୍ଟରେ ଶର୍ମିଷ୍ଠା ଏବଂ ଝୁନା ଭୋଇଙ୍କୁ ହାଜର କରାଯାଇଥିଲା ଏବଂ ତାପରେ ପରେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀ, ଝୁନା ଭୋଇ ଏବଂ ରଞ୍ଜନ ନାୟକଙ୍କୁ ରିମାଣ୍ଡର ଅନୁମତି ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଅଧିକ ତଥ୍ୟ ଏ ବାବଦରେ କଣ ରହୁଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଯାହା ଯୋଉ କ୍ରାଇମ ବ୍ରାଞ୍ଚର ଟିମ୍ ଆସିଥିଲେ, ସେମାନେ ଆବେଦନ କରିଥିଲେ 10 ଦିନ ପାଇଁ ଏବଂ 7 ଜଣଙ୍କୁ 10 ଦିନ ପାଇଁ ସେମାନେ ନେବା ପାଇଁ ଆବେଦନ କରିଥିଲେ। କିନ୍ତୁ ଯୋଉ ମାନ୍ୟବର ବିଚାରପତି ଅଛନ୍ତି, ସେ ଘଟଣା ବିଷୟରେ ଆଲୋଚନା କରିଥିଲେ ଏବଂ ଯେତେବେଳେ ଦେଖିଥିଲେ, ତାପରେ ସେମାନେ ମାତ୍ର ଯାହା ଅନୁମତି ଦେଇଥିଲେ 4 ଜଣଙ୍କୁ, ନିରଞ୍ଜନ ସେଠୀ, ରଞ୍ଜନ ନାୟକ, ଶର୍ମିଷ୍ଠା ଏବଂ ଝୁନାଙ୍କୁ, 5 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନିଆଯାଇଛି ଏବଂ ଏ ରିମାଣ୍ଡ ଅବଧି ଆସନ୍ତା କାଲିଠାରୁ ଆରମ୍ଭ ହେଉଛି। ଏବଂ ଯାହା ମାନ୍ୟବର କୋର୍ଟଙ୍କ ଅର୍ଡର ରହିଛି ଯେ ଆସନ୍ତା କାଲିଠାରୁ ସେ ତାଙ୍କ ରିମାଣ୍ଡରେ ନେବେ ଏବଂ 3 ତାରିଖ ଦିନ ଦିନ 3ଟା ସୁଦ୍ଧା ତାଙ୍କୁ ଆଣିକି କୋର୍ଟରେ ପ୍ରଡ୍ୟୁସ କରିବେ। ତା ଛଡା ଯଦି କହିବା, ବର୍ତ୍ତମାନ ଯେହେତୁ ଜାମିନ ନାମଞ୍ଜୁର ହେଇଛି, ତ ତାଙ୍କୁ କ୍ରାଇମବ୍ରାଞ୍ଚ ଏବଂ ଯୋଉ ପୋଲିସର ଟିମ୍ ତାଙ୍କୁ ନେଇକି ଯାଇଛନ୍ତି ଭଦ୍ରକ ଜେଲରେ। ଆଜି ସେ ରାତି କାଟିବେ ଏବଂ ଆସନ୍ତା କାଲି ସକାଳୁ ଆସିକି କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ନେବ, ନେଇକି ପଚରା ଉଚରା କରିବ। ଯେହେତୁ 4 ଜଣଙ୍କୁ ରିମାଣ୍ଡରେ ନେଇକି ହୁଏତ ସାମ୍ନାସାମ୍ନି ଜେରା କରିବ ବୋଲି ମଧ୍ୟ ସୂଚନା ଆସିଛି। ଏବଂ ଯୋଉ କେତେକ ତାଙ୍କର ପ୍ରଶ୍ନ ରହିଛି ଯେ ମେମୋରି ଚିପ୍ କୋଉଠି ଅଛି, ହାତ ଲେଖା ଚିଠି କୋଉଠି ରହିଛି, ତ ସେ ନେଇକି ତ ପଚରା ଉଚରା କରିବ। କିନ୍ତୁ ଅନ୍ୟ ଦିଗରେ ବି ଯଦି ଦେଖିବା ଯେ ଉଭୟ ପକ୍ଷଙ୍କୁ ଯଦି ସାମ୍ନାସାମ୍ନି କରାଯାଏ, ତ ତଥ୍ୟ ସ୍ପଷ୍ଟ ଆହୁରି ହବ। କାରଣ ଯେତେବେଳେ ଗୋଟିଏ ପ୍ରଶ୍ନର ଉତ୍ତର ଯେତେବେଳେ ନ ମିଳିବ, ତ ସେଇଠୁ ଜଣାପଡିବ ଯେ ୟା ମଧ୍ୟରେ ଆହୁରି କିଛି ରହସ୍ୟ ରହିଛି, ତ ଖୋଲତାଡ଼କୁ ଅଧିକ ମାନେ ଅଧିକ ହେଇପାରିବ। କିନ୍ତୁ ଯୋଉ 10 ଦିନ ପାଇଁ ଯେତେବେଳେ ଆବେଦନ କରିଥିଲେ, ଯୋଉ ଶର୍ମିଷ୍ଠାଙ୍କ ଓକିଲ କହିଛନ୍ତି ଯେ ମାନେ ଅପର ପକ୍ଷରୁ ମଧ୍ୟ ଯୁକ୍ତି ବଢାଯାଇଥିଲା ଯେ ତାକୁ ଆହୁରି ରିମାଣ୍ଡରେ ନ ମାନେ କମ ଦିନରେ ଦେବା ପାଇଁ, କିନ୍ତୁ ତାଙ୍କୁ ମାତ୍ର 5 ଦିନ ଲେଖାଏଁ ରିମାଣ୍ଡ ପାଇଁ ଅନୁମତି ମିଳିଛି। ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯାହା ସୂଚନା ଦେଇଛି, ଯୋଉଠି ଆନୁଷ୍ଠାନିକ ଭାବରେ ଦେଇନାହିଁ, କିନ୍ତୁ କହିଛି ଯଦି ଆବଶ୍ୟକତା ପଡେ ତାହେଲେ ହୁଏତ ତାଙ୍କୁ ଅଧିକ ଦିନ ପାଇଁ ରିମାଣ୍ଡରେ ନିଆଯାଇପାରେ, ଆବଶ୍ୟକ ହେଲେ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇପାରେ। କିନ୍ତୁ ଯେପର୍ଯ୍ୟନ୍ତ ଘଟଣାର ନିର୍ଯାସ ପର୍ଯ୍ୟନ୍ତ ନ ପହଞ୍ଚୁଛି, ଯେତେ ତଦନ୍ତର ଆବଶ୍ୟକତା ହବ ସେ ତଦନ୍ତ ଚାଲିବ। ଏବଂ ଯେତେବେଳେ ୟାଙ୍କୁ ପଚରା ଉଚରା କରାଯାଉଛି, ଯଦି କ୍ରାଇମ ଯୋଉ ସିନ୍ ବା ଯୋଉ ଯୋଉ ଜାଗାରେ ଘଟଣା ଘଟିଥିଲା ରିକ୍ରିଏସନ ମଧ୍ୟ କରାଯାଇପାରେ। ତ ସବୁ ପାଇଁ ତ ପ୍ରସ୍ତୁତି ଅଛି, କିନ୍ତୁ ଯୋଉ 5 ଦିନ ସମୟ ସେଇଟାକୁ ଅପେକ୍ଷା ରହିଛି ଯେ 5 ଦିନରେ କଣ କଣ ତଥ୍ୟ ସେମାନେ ସାମ୍ନାକୁ ଆସୁଛି ବା ସେମାନେ କଣ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ଏବଂ ତାପରେ ଯଦି ଆବଶ୍ୟକ ପଡେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ତାଙ୍କୁ ପୁଣି ରିମାଣ୍ଡରେ ଆବେଦନ କରିପାରେ ନଳିନୀ।
ନିହାତି ଭାବରେ ଅଜୟ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଯେ ଏ 5 ଦିନ ଭିତରେ ନୂଆ ତଥ୍ୟ କ'ଣ ସାମ୍ନାକୁ ଆସୁଛି ଏବଂ ନିଜର ଦୋଷ ସ୍ୱୀକାର କରୁଛନ୍ତି କି ନାହିଁ, ଯେଉଁଭଳି ଭାବରେ ଶର୍ମିଷ୍ଠାଙ୍କୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି। ଏଭଳି କ୍ଷେତ୍ରରେ ଅଜୟ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଶର୍ମିଷ୍ଠାଙ୍କ ସହିତ ଝୁନା ଭୋଇଙ୍କୁ ମଧ୍ୟ କୋର୍ଟରେ ପ୍ରଡ୍ୟୁସ କରାଯାଉଥିଲା, ପ୍ରକୃତରେ ସେ ଦୁଇ ଜଣଙ୍କର ବଡି ଲାଙ୍ଗୁଏଜ କିଭଳି ଭାବରେ ଥିଲା? କିଛି ବି ଆଭାସ ବା କିଛି ବି ସୂଚନା ବା କିଛି ବି ପ୍ରତିକ୍ରିୟା ସେ ମିଡିଆ ସାମ୍ନାରେ ରଖିଛନ୍ତି କି?
ଦେଖନ୍ତୁ, ଯଦି କହିବା କୌଣସି ପ୍ରତିକ୍ରିୟା ସେମାନେ ଦେଇନାହାନ୍ତି। ଆମେ ପ୍ରତିକ୍ରିୟା ନେବାକୁ ବାରମ୍ବାର ଚେଷ୍ଟା କରୁଥିଲୁ, କିନ୍ତୁ ପୋଲିସ ବର୍ତ୍ତମାନ ମାନେ ତାକୁ କେମିତି ସୁରକ୍ଷିତ ଭାବରେ ସେ ଜାଗାରେ ଉଦ୍ଧାର କରିବ, ସେଇଟା ଥିଲା ପୋଲିସର ପ୍ରାଥମିକତା। ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା, କୋର୍ଟ ଗେଟକୁ ଲକ୍ କରିଦିଆଯାଇଥିଲା, ଭିତରକୁ କାହାକୁ ଆଲାଉ କରାଯାଇନଥିଲା ଏବଂ ବାହାରେ ମଧ୍ୟ ପୋଲିସ କର୍ମୀ ଜଗିକି ରହିଥିଲେ। କାରଣ ଯୋଉ ଲୋକମାନେ ରହିଥିଲେ ସେମାନେ ମଧ୍ୟ ଚିତ୍କାର କଲେ ଯେ ତାଙ୍କୁ ଚଲେଇ ଚଲେଇ ନିଆଯାଉ ଆଉ ଏଇଠି ହିଁ ଛଡାଯାଉ। ତ ସେଇଥିପାଇଁ ପୋଲିସ ଟିକେ ଅଧିକ ଭୟଭୀତ ରହିଥିଲା ଯେହେତୁ ତାଙ୍କୁ ନିଆଯିବ। ଆଉ ଦ୍ୱିତୀୟ କଥା କହିବା, ଯଦି ଯୋଉ କହୁଛନ୍ତି ବଡି ଲାଙ୍ଗୁଏଜର କଥା, ତ ଯେହେତୁ ସେମାନେ ଆସିଥିଲେ ଯେତେବେଳେ, ସେମାନେ ନିଶ୍ଚିତ ଜାଣିଥିଲେ କୌଣସି ନା କୌଣସି ବାଟରେ ସେ ପୋଲିସ ହାତକୁ ଯିବେ କିମ୍ବା କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଧରିବ।
ଯେହେତୁ ଦୀର୍ଘ ଦିନ ତାଙ୍କ ପାଖରେ ସମୟ ଥିଲା, ହୁଏତ ପ୍ରମାଣ ନଷ୍ଟ କରିଥାଇପାରନ୍ତି। ତ ସେତିକି ଯଦି କହିବା, ପୋଲିସ ଆଉ ଭିଜିଲାନ୍ସକୁ ଯଦି ଚକମା ଦେବାର କ୍ଷମତା ସେ ଦୁଇ ଜଣଙ୍କ ପାଖରେ ଅଛି, ତାହେଲେ ତାଙ୍କର ବଡି ଲାଙ୍ଗୁଏଜରୁ ଆମେ ସେମିତି କୌଣସି ଅନୁମାନ ତ ବର୍ତ୍ତମାନ ପର୍ଯ୍ୟନ୍ତ କରି ହେଉନାହିଁ। କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ ନର୍ଭସ ଥିଲା ଭଳି ଜଣାପଡୁଛି ଏବଂ ସେମାନେ ନର୍ଭସ ମଧ୍ୟ ଥିଲା ଭଳି ଲାଗୁଛନ୍ତି। ଏବଂ ସବୁଆଡେ ଚାରିପଟରୁ ତାଙ୍କୁ ପୋଲିସ କର୍ମୀ, ସୁରକ୍ଷା କର୍ମୀ, ଯୋଉ ପୋଲିସର କର୍ମୀ ଅଛନ୍ତି, କ୍ରାଇମ ବ୍ରାଞ୍ଚର ଯେଉଁମାନେ ଅଛନ୍ତି, ସେମାନେ ସୁରକ୍ଷା ଦେଇକି ତାଙ୍କୁ ଆଣିଛନ୍ତି। କୋର୍ଟରେ ପ୍ରଡ୍ୟୁସ କରାଯାଇଛି ଏବଂ କୋର୍ଟରୁ ପୁଣି ତାଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି ଏବଂ ତା ସହିତ ତିନୋଟି ଏସ୍କର୍ଟ ଗାଡି ମଧ୍ୟ ରହୁଛି। ତାଙ୍କୁ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ସେ ନର୍ଭସ ଥିଲା ଭଳି ଲାଗୁଛନ୍ତି, କିନ୍ତୁ ଗଣମାଧ୍ୟମକୁ ସାମ୍ନା କରିନାହାନ୍ତି, କୌଣସି ପ୍ରଶ୍ନର ମଧ୍ୟ ଉତ୍ତର ଦେଇନାହାନ୍ତି। ତେଣୁକରି ବର୍ତ୍ତମାନ ଯେତେବେଳେ ପଚରା ଉଚରା ଜାରି ହବ, ସେ ଏ ବିଷୟରେ ସ୍ପଷ୍ଟ ହୋଇଆସିବ ଧୀରେ ଧୀରେ ଯେ କେତେ ସେମାନେ ସତ କହୁଛନ୍ତି।
ନିହାତି ଭାବରେ 5 ଦିନର ରିମାଣ୍ଡ ଅବଧି ଅର୍ଥାତ୍ 120 ଘଣ୍ଟା ଭିତରେ କେତେ ପ୍ରଶ୍ନର ସେ ସାମ୍ନା କରୁଛନ୍ତି ଏବଂ କେତେ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ନଜର ରହିବ।
ସମୟ ସେମାନେ
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରତଲାମ ପ୍ରତିନିଧି ଅଜୟ ପଣ୍ଡା ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।